ବିଷଧର ସାପମାନଙ୍କୁ ନେଇ ଗାଁ ଦାଣ୍ଡରେ ଚାଲିଛି ନାଚ। ଗୋଟିଏ ନେଇ କି ଦୁଇଟି ନେଇ ଚାରି ଚାରିଟି ସାପ କାନ୍ଧରେ ପକାଇ ଦେଖନ୍ତୁ ଏହି କଳାକାର ଜଣକ କିପରି ନିଜର କଳା ପ୍ରଦର୍ଶନ କରୁଛି। ଦେଖଣାହାରୀମାନେ ଏହାର ବେଶ ମଜା ମଧ୍ୟ ନେଉଛନ୍ତି। ତେବେ ସାମାନ୍ୟ ଅସାବଧାନତା ଜଣଙ୍କର ଜୀବନ ମଧ୍ୟ ନେଇଯାଇପାରେ। ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସ୍ଥାନ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିନଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳର କୌଣସି ଏକ ସ୍ଥାନରେ ଏହି କଳା ପ୍ରଦର୍ଶନ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଙ୍ଗଲ ବିଭାଗ ଏମାନଙ୍କୁ ରୋକିବା ପାଇଁ କାହିଁକି ଅସମର୍ଥ? ଗୋଟିଏ ବନ୍ୟଜନ୍ତୁଙ୍କୁ ଆବଦ୍ଧ କରି କଳା ପ୍ରଦର୍ଶନ କରିବା କେତେ ଦୂର ଯୁକ୍ତିଯୁକ୍ତ? ବନ ବିଭାଗ ଏ ବିଭାଗରେ ଚିନ୍ତା କରି ଏପରି କାରବାରକୁ ବନ୍ଦ କରାଯିବା ଉଚିତ ବୋଲି ଜନମତ ପ୍ରକାଶ ପାଇଛି।